ଯା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା, ଜୟ ମା ଚନ୍ଦ୍ରଘଣ୍ଟା ଦେବୀ। ନବରାତ୍ରିର 9 ଦିନରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ। ସେମିତି ମାଙ୍କର ତୃତୀୟ ସ୍ୱରୂପ ହେଉଛନ୍ତି ଚନ୍ଦ୍ରଘଣ୍ଟା। ମାଙ୍କର ନବରାତ୍ରର ତୃତୀୟ ଦିନରେ ପୂଜା କରାଯାଇଥାଏ ମା ଚନ୍ଦ୍ରଘଣ୍ଟାଙ୍କୁ। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମା ପାର୍ବତୀଙ୍କର ଶିବଙ୍କୁ ବିବାହ କରିବାର ପରର ସ୍ୱରୂପ। ଯେମିତି ବ୍ରହ୍ମଚାରିଣୀ, ଅନମ୍ୟାରିଡ୍ ଫର୍ମ ଅଫ୍ ମା ପାର୍ବତୀ, ସେ ତପସ୍ୟା କରି ଥିଲେ ଶିବଙ୍କୁ ପତି ରୂପେ ପାଇବା ପାଇଁ। ସେହି ସମୟର ସ୍ୱରୂପକୁ କୁହାଯାଏ ବ୍ରହ୍ମଚାରିଣୀ। ଠିକ୍ ସେମିତି ଶିବଙ୍କୁ ବିବାହ କରିସାରିବା ପରର ସ୍ୱରୂପ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା। ମାଙ୍କୁ ଭକ୍ତିର ସହିତ ପୂଜା ଆରାଧନା କରିବା ଦ୍ୱାରା ମା ଶତ୍ରୁକୁ ସଂହାର କରନ୍ତି ଓ ଭକ୍ତକୁ ରକ୍ଷା କରିଥାନ୍ତି। ଭକ୍ତର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରି ଭକ୍ତକୁ ଆରୋଗ୍ୟ ପ୍ରଦାନ କରିଥାନ୍ତି। ମା ମହାଗୌରୀ ଶିବଙ୍କୁ ବିବାହ କରିସାରିବା ପରେ ନିଜ କପାଳକୁ ଅର୍ଦ୍ଧଚନ୍ଦ୍ର ଦ୍ୱାରା ସଜେଇଥିଲେ, ତେଣୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ମା ଚନ୍ଦ୍ରଘଣ୍ଟା ସିଂହବାହିନୀ ଅଟନ୍ତି। ତାଙ୍କର ଦଶଭୁଜା ଶୋଭା ପାଇଥାଏ। 10ଟି ହାତରେ ସେ ଧରିଛନ୍ତି ପଦ୍ମଫୁଲ, ଧନୁଶର, ଜପମାଳା ଓ ପଞ୍ଚମ ଭୁଜା ଅଭୟ ମୁଦ୍ରାରେ ସଜ୍ଜିତ ହୋଇଥାନ୍ତି। ସେହିପରି ବାମ 5ଟି ହାତ ଶୋଭା ପାଉଛନ୍ତି ବରଦ ମୁଦ୍ରାରେ। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମା ଦୁର୍ଗାଙ୍କର ଶାନ୍ତି ସ୍ୱରୂପିଣୀ ସ୍ୱରୂପା। ମା ଚନ୍ଦ୍ରଘଣ୍ଟା ଲୋହିତ ବସ୍ତ୍ର ପିନ୍ଧିଥାନ୍ତି, ଯେଉଁଟାକି ସାହସ ଓ ଶକ୍ତିର ପ୍ରତୀକ ଅଟେ। ଦୁଗ୍ଧ ବା ଦୁଗ୍ଧ ଜାତୀୟ ମିଠା ମାଙ୍କୁ ଭୋଗ ଲଗାଯାଇଥାଏ। ମାଙ୍କୁ ପୂଜା ଆରାଧନା କରିବା ଦ୍ୱାରା ସବୁ ପ୍ରକାରର ଦୁଃଖ ଭବଭୟ ଦୂର ହୋଇଥାଏ। ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆସିଥାଏ। ପୌରାଣିକ କଥା ଅନୁସାରେ ପ୍ରାଚୀନ କାଳରେ ଦେବତା ଓ ଅସୁରଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ଅସୁରଙ୍କର ରାଜା ମହିଷାସୁର ଓ ଦେବତାଙ୍କ ରାଜା ଇନ୍ଦ୍ରଦେବ ଥିଲେ। ମହିଷାସୁର କଠୋର ତପସ୍ୟା କରି ଦେବତାମାନଙ୍କଠୁ ବର ପାଇଥିଲା। ଏଣୁ ସେ ଦେବତାମାନଙ୍କୁ ହରାଇ ଇନ୍ଦ୍ରଙ୍କ ସିଂହାସନ ହାସିଲ କଲା। ମହିଷାସୁର ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଓ ବାୟୁ ସମସ୍ତଙ୍କର ଅଧିକାର ଛଡ଼ାଇ ନେଲା ଓ ସ୍ୱର୍ଗରୁ ବିତାଡ଼ିତ କଲା। ଏହି ସମସ୍ୟାର ସମାଧାନ ପାଇଁ ଦେବଗଣ ସମସ୍ତେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପାଖକୁ ଗୁହାରି କରିବାକୁ ଯାଇଥିଲେ। ମହିଷାସୁରର ଅତ୍ୟାଚାର ବିଷୟରେ ଶୁଣି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଅଧିକ କ୍ରୋଧିତ ହୋଇଯାଇଥିଲେ। କ୍ରୋଧିତ ହେବାରୁ ତ୍ରିଦେବଙ୍କ ମୁଖରୁ ଗୋଟିଏ ଶକ୍ତି ଉତ୍ପନ୍ନ ହେଲା। ସେହି ଶକ୍ତିରୁ ଗୋଟିଏ କନ୍ୟାର ଉତ୍ପନ୍ନ ହେଲା। ସେହି କନ୍ୟାଙ୍କୁ ଶଙ୍କର ଭଗବାନ ତାଙ୍କର ତ୍ରିଶୂଳ ପ୍ରଦାନ କଲେ। ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରଦାନ କଲେ। ସାଗର ପଦ୍ମଫୁଲ, ବରୁଣ ଶଙ୍ଖ, ଅଗ୍ନି ମାତାଙ୍କ ଶରୀର ସାରା ଶକ୍ତି ଭରିଦେଲେ। ପବନ ଦେବତା ଦେଲେ ଧନୁଷ, ଇନ୍ଦ୍ର ଦେବତା ଦେଲେ ଐରାବତ ହାତୀ ଓ ବଜ୍ର, ବିଶ୍ୱକର୍ମା ଦେଲେ ଅସ୍ତ୍ରଶସ୍ତ୍ର ସବୁ। ସବୁ ଦେବତାଙ୍କ ଶକ୍ତି ମିଶି ମାଙ୍କ ଶକ୍ତି ବଢ଼ିଗଲା। ସୂର୍ଯ୍ୟ ମଧ୍ୟ ନିଜର ତେଜ, ତଲବାର ଓ ସବାରି ପାଇଁ ସିଂହ ପ୍ରଦାନ କଲେ। ତାପରେ ଚନ୍ଦ୍ରଘଣ୍ଟା ସବୁ ଦେବତାଙ୍କ ଅସ୍ତ୍ରଶସ୍ତ୍ର ଧରି ମହିଷାସୁର ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଥିଲେ। ଦେବୀଙ୍କ ରୂପ ଦେଖି ମହିଷାସୁର ଭୟରେ ଥରି ଉଠିଥିଲା। ତାପରେ ନିଜ ସେନା ସହିତ ଯୁଦ୍ଧ କଲା। କ୍ଷଣକ ମଧ୍ୟରେ ମାତା ନିଜର ଆୟୁଧ ଦ୍ୱାରା ମହିଷାସୁର ସେନାକୁ ସଂହାର କରି ତାପରେ ମହିଷାସୁରକୁ ମାରିବା ପାଇଁ ଦେବୀ ଧନୁଷ ବାହାର କଲେ। ଧନୁଶରର ଟଙ୍କାର, ସିଂହର ନାଦ ଓ ଘଣ୍ଟିର ଶବ୍ଦରେ ଚାରିଆଡ଼ କମ୍ପି ଉଠିଥିଲା। ସେହି ଭୟଙ୍କର ନାଦ ଓ ନିଜର ପ୍ରକୋପ ଦ୍ୱାରା ଦେବୀ ସବୁ ଦୈତ୍ୟଙ୍କୁ ସଂହାର କରିଦେଇଥିଲେ ଓ ଦେବତାମାନଙ୍କୁ ବିଜୟ ପ୍ରାପ୍ତି କରାଇଥିଲେ। ଏହିପରି ମା ଚନ୍ଦ୍ରଘଣ୍ଟା ଅସୁରଙ୍କର ବଧ କଲେ ଓ ଦେବତାଙ୍କୁ ଅଭୟ ଦାନ କରିଥିଲେ। ନବରାତ୍ରିରେ ମାଙ୍କର ତୃତୀୟ ସ୍ୱରୂପା ରୂପେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆରାଧନା କରାଯାଏ। ମାଙ୍କର ଏହି ତୃତୀୟ ସ୍ୱରୂପା ଶତ୍ରୁକୁ ସଂହାର କରି ଭକ୍ତକୁ ରକ୍ଷା କରିଥାନ୍ତି। ତେବେ ଏହା ଥିଲା ମା ଚନ୍ଦ୍ରଘଣ୍ଟାଙ୍କର କଥା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ଦୁର୍ଗା, ଜୟ ମା ଚନ୍ଦ୍ରଘଣ୍ଟା ଦେବୀ। ଫ୍ରେଣ୍ଡଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଥିବା ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜାପାଠ ବିଷୟରେ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ମା ଦୁର୍ଗେ,